ରୁଣୀମହୁଲ ଗାଁ ଲୋକଙ୍କ ପାଇଁ ନାଳ ପାଣି ସାଜିଛି ସାହା ଭରସା। ଚହଲା ଖୋଳି ପାଣି କରୁଛନ୍ତି ସଂଗ୍ରହ। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଅନେକ ଉନ୍ନତି କରୁଥିବା ସହ ପ୍ରତ୍ୟେକ ଲୋକଙ୍କ ଘରକୁ ଘର ଜଳ ଯୋଗାଣ କରୁଥିବା ବାହାବାହା ମାରୁଛନ୍ତି। ହେଲେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କନ୍ଦକେଲ ଗାଁ ଗ୍ରାମ ପଞ୍ଚାୟତ ରୁଣୀମହୁଲ ଗାଁର ପ୍ରାୟ 15ରୁ ଅଧିକ ପରିବାର ଲୋକେ ନାଳ ପାଣିରେ ଏକ ବାଲିଚୁଆଁରୁ ପାଣି ସଂଗ୍ରହ କରି ଘରକୁ ନେଇଥିବା ଦେଖିବାକୁ ମିଳିଛି। ତେବେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ଘଟଣା ଦେଖିବାକୁ ମିଳିଥିବା ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ନିର୍ବାଚନ ସମୟରେ ଗାଁର ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନିଆନଯାଇଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଆମ ପ୍ରତିନିଧି ସଇଁତଲା ବିଡିଓ ଚନ୍ଦ୍ରମଣି ନାଗଙ୍କୁ ପଚାରିବାକୁ ଯାଇଥିଲେ। ଶ୍ରୀ ନାଗ ଏହି ସମ୍ପର୍କରେ ଜାଣିବା ପରେ ତତ୍ପରତା ସହିତ ସୃଷ୍ଟି ଦେଇ ପାନୀୟ ଜଳ ବିଭାଗକୁ ଯୋଗାଯୋଗ କରି ଏହାର ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଖବର ଟୁଡେ।